ନମସ୍କାର କୃଷକ ବନ୍ଧୁ, ମୁଁ ବୁଲୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ପ୍ରାକ୍ଟିକାଲ ବୁଲୁ ଚ୍ୟାନେଲ୍ ମାଧ୍ୟମରେ। କୃଷକ ବନ୍ଧୁ, ଆପଣମାନଙ୍କୁ ଗଣେଶ ପୂଜା ଉପଲକ୍ଷେ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। କୃଷକ ବନ୍ଧୁ, ଆପଣମାନେ ଯଦି ନୂଆ କରି ମୋ ଚ୍ୟାନେଲ୍ ମାଧ୍ୟମକୁ ଆସିଛନ୍ତି, ତାହେଲେ ପାଖରେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍ଟିକୁ ଦବାଇ ଦିଅନ୍ତୁ, ଯାହାକି ଫଳରେ ମୋର ପ୍ରଥମ ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। କୃଷକ ବନ୍ଧୁ, ଆପଣମାନଙ୍କ ପାଇଁ ଆଜି ମୁଁ ଏକ ନୂଆ ଭିଡ଼ିଓ ନେଇ ଆସିଛି। ସେ ଭିଡ଼ିଓଟି ହେଲା ବର୍ଷା ଦିନେ ମୂଳା ଚାଷ କିପରି କରିବେ। ଦେଖନ୍ତୁ, ଏ ଭିଡ଼ିଓ ମାଧ୍ୟମରେ ଆପଣମାନେ 25ରୁ 30 ଦିନ ମଧ୍ୟରେ ମୂଳା ଚାଷ କରି ବହୁତ ଲାଭବାନ ହୋଇପାରିବେ। ଆସନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। କୃଷକ ବନ୍ଧୁ, ମୂଳା ଚାଷ ଗୋଟିଏ ସ୍ୱଳ୍ପ ସମୟ ଚାଷ। ଏହା 30ରୁ 35 ଦିନ ଭିତରେ ଆପଣମାନେ ଫାଷ୍ଟ ଅମଳ କରି ବିକିପାରିବେ। ମୂଳା ଚାଷ ବର୍ଷା ଦିନେ ବହୁତ ଲାଭଦାୟକ ହୋଇଥାଏ। ଚାଷୀ ଭାଇମାନେ ବହୁତ ଆଗ୍ରହ ସହକାରେ ବର୍ଷା ଦିନେ ମୂଳା ଚାଷ କରିଥାନ୍ତି। ବର୍ଷା ଦିନେ ମୂଳା ଚାଷ କରିବାକୁ ହେଲେ ହୁଡ଼ା ସାହାଯ୍ୟରେ ଆପଣମାନେ 4ରୁ 5 ସେମି ଅନ୍ତରରେ ମଞ୍ଜି ଲଗାଇ ପାରିବେ। କୃଷକ ବନ୍ଧୁ, ମୂଳା ଚାଷ ବର୍ଷା ଦିନେ ବଜାରରେ ବହୁତ ଚାହିଦା ଥାଏ। ଆପଣମାନେ ଯଦି ମୂଳା ଚାଷ କରିବାକୁ ଚାହାନ୍ତି, ତାହେଲେ ହାଇବ୍ରିଡ଼ କିସମ, ଯିଏକି 25ରୁ 30 ଦିନ ଭିତରେ ଆପଣମାନେ ଅମଳ କରିପାରିବେ, ସେହି ବିହନ ବାଛି ଆପଣମାନେ ଚାଷ କଲେ ବହୁତ ଲାଭଦାୟକ ହେବ। ତେଣୁକରି ମୁଁ ଆଜି ଆପଣମାନଙ୍କୁ କମ୍ ଦିନିଆ ମୂଳା ଚାଷ ବିଷୟରେ କେଉଁ ବିହନ ଲଗାଇବେ ଆପଣମାନଙ୍କୁ ଏହି ଭିଡ଼ିଓ ମଧ୍ୟରେ ଦେଖାଉଛି। ଆପଣମାନେ ଏହି ବିହନ ଲଗାଇକି ବହୁତ ଲାଭବାନ ହୋଇପାରିବେ। ଆସନ୍ତୁ ଜାଣିବା ସେ ବିହନ ବିଷୟରେ। କୃଷକ ବନ୍ଧୁ, ପ୍ରଥମରେ ଆସିଲା ଆମର ନଙ୍ଗୁବାଇ ସିଡ୍ସର KTX 999 Radhi seeds. ଏହାକୁ ଆପଣ ମଧ୍ୟ ଲଗାଇ ପାରିବେ। ଏହା 30ରୁ 35 ଦିନ ଭିତରେ ଅମଳ ହୋଇଯିବ। ତା'ର ଓଜନ ରହିବ 200ରୁ 250 ଗ୍ରାମ ଏବଂ ଲମ୍ବ ରହିବ 20ରୁ 24 cm ଏବଂ ମୋଟା ରହିବ 3ରୁ 4 cm। ଏହାର କଲର୍ ଆସିବ ହ୍ୱାଇଟ୍, ପୁରା ସଫେଦ ଧଳା, ଆଉ ଚେର ମଧ୍ୟ କମ୍ ରହିବ। ବଜାରରେ ମଧ୍ୟ ଚାହିଦା ବହୁତ ଭଲ ରହିବ। ଦୁଇରେ ଆସିଲା ନୋବେଲ ସିଡ୍ସର ମାଷ୍ଟର। ଇଏ ମଧ୍ୟ 25ରୁ 30 ଦିନ ଭିତରେ ଅମଳ କରିପାରିବେ। ଏହାର ରଙ୍ଗ ରହିବ ଧଳା। ଏହାର ସାଇଜ୍ ଆସିବ 20 ସେମି। ଏହାର ମାର୍କେଟ ଚାହିଦା ମଧ୍ୟ ବହୁତ ବଢ଼ିଆ ରହିବ। ଆପଣମାନେ ଏଇ ମଞ୍ଜିକୁ ନିଜ ଜମିରେ ଲଗାଇ 25ରୁ 30 ଦିନ ଭିତରେ ଆପଣମାନେ ଅମଳ କରିପାରିବେ। ତିନିରେ ଆସିଲା ସେମିନ୍ସ କମ୍ପାନୀର ହ୍ୱାଇଟ୍ ମୋସାଇକ୍। ଆପଣମାନେ ଏହାକୁ ମଧ୍ୟ ଲଗାଇ ପାରିବେ। ଏହାର କଲର୍ ଆସିବ ଧଳା ଏବଂ ମାର୍କେଟରେ ବିକିବା ପାଇଁ ଆପଣମାନଙ୍କୁ ବହୁତ ସହଜ ହେବ। ଏହାର ଚେର ମଧ୍ୟ କମ୍ ରହିବ। ଇଏ ମଧ୍ୟ 30ରୁ 35 ଦିନ ଭିତରେ ଆପଣମାନେ ଅମଳ କରି ବଜାରରେ ବିକିପାରିବେ। ଏବଂ 4 ନମ୍ବରରେ ଆମର ଦେଖନ୍ତୁ, ବଚନ କମ୍ପାନୀର ବଚନ 33 ବି ଆପଣମାନେ ଲଗାଇ ପାରିବେ। କୃଷକ ବନ୍ଧୁ, ମୁଁ ଆପଣମାନଙ୍କୁ ଏଇ ତିନୋଟି ହାଇବ୍ରିଡ଼ ବି କିସମ ବିଷୟରେ ଆପଣମାନଙ୍କୁ କହିଲି। ଆପଣମାନେ ଏଇ ହାଇବ୍ରିଡ଼ କିସମ ଆଣି 30ରୁ 35 ଦିନ ଭିତରେ ଆପଣମାନେ ମୂଳା ଚାଷ କରି ଲାଭବାନ ହୋଇପାରିବେ। ତେଣୁକରି ପ୍ରଥମ ଧ୍ୟାନ ଦେବେ, ବର୍ଷା ଦିନେ ମୂଳା ଚାଷ କରିବାକୁ ହେଲେ ହୁଡ଼ା ସାହାଯ୍ୟରେ କରନ୍ତୁ, ଏମିତି ଫ୍ଲାଟ୍ରେ କରନ୍ତୁ ନାହିଁ। ବର୍ଷାରେ ଆପଣମାନଙ୍କର ଫସଲ ନଷ୍ଟ ହୋଇଯାଇପାରିବ, ଆପଣମାନେ ବହୁତ କ୍ଷତି ସହିବେ। ତେଣୁକରି ହୁଡ଼ା ସାହାଯ୍ୟରେ କରନ୍ତୁ, ଦେଖିବେ ବହୁତ ପ୍ରଫିଟ୍ ମଧ୍ୟ ପାଇବେ। କୃଷକ ବନ୍ଧୁ, ଭିଡ଼ିଓଟି କେମିତି ଲାଗିଲା ଆପଣମାନେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ମୁଁ ଏମିତି ନୂଆ ନୂଆ ଭିଡ଼ିଓ ମୋ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ଦେଖିପାରିବେ। ରହିଲି, ନମସ୍କାର।